ଗାନ୍ଧୀ ଜୟନ୍ତୀରେ ପ୍ରମୁଖ ଦଳ ଆୟୋଜନ କରିଥିଲେ ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କ ତ୍ୟାଗକୁ ମନେ ପକାଇ ବିଜେଡି ଆରମ୍ଭ କରିବ ସୋସିଆଲ ସର୍ଭିସ ୱିଙ୍ଗ। ବିଜେଡି ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ଲାଷ୍ଟିକ ମୁକ୍ତ ଜୀବନ ପାଇଁ ପଦଯାତ୍ରାରେ ଆହ୍ୱାନ ଦେଇଛନ୍ତି ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ। ସେପଟେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ଓ ସଦ୍ଭାବନା ପାଇଁ ଉଦ୍ୟମ କରିଛି କଂଗ୍ରେସ।
ବିଜେଡି ଆରମ୍ଭ କରିବ ସୋସିଆଲ ସର୍ଭିସ ୱିଙ୍ଗ। ମହାତ୍ମା ଗାନ୍ଧୀଙ୍କ ତ୍ୟାଗକୁ ମନେ ପକାଇ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ସମାଜସେବା ଶାଖାର ଫୋକସରେ ରହିବ ରକ୍ତଦାନ, ବୃକ୍ଷରୋପଣ, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସହାୟତା ଭଳି କାର୍ଯ୍ୟକ୍ରମ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ସମାଜସେବା ପ୍ରତି ଗୁରୁତ୍ୱ ଦେବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରା କରି ଲୋକଙ୍କ ସମସ୍ୟା ବୁଝ ଏବଂ ସରକାରଙ୍କ ଭଲ କାମକୁ ସେମାନଙ୍କ ନିକଟରେ ପହଞ୍ଚାଅ। କେବଳ ସହର ନୁହେଁ, ବରଂ ଗ୍ରାଉଣ୍ଡକୁ ଯାଇ ଲୋକାଭିମୁଖୀ ଯୋଜନା ଏବଂ 5T କାର୍ଯ୍ୟକାରିତାକୁ ବୁଝାଇବାକୁ କୁହାଯାଇଛି।
ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ।
ଭିତ୍ତିଭୂମି ବିକାଶ ଠାରୁ ଆରମ୍ଭ କରି ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ପାଇଁ, ତାକୁ ହ୍ରାସ କରିବା ପାଇଁ ଯେଉଁ ପଦକ୍ଷେପ, ସେ ସଫଳତାକୁ ଯାତ୍ରାକୁ ଆହୁରି ଆଗକୁ ନେଇ ଏକ ନୂଆ ଓଡ଼ିଶା ଏବଂ ବିଜୁ ଜନତା ଦଳ ତାର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି, ଜୀବନ ବିନ୍ଦୁ ଭାରତବର୍ଷର ଏକମାତ୍ର ଦଳ ଯିଏକି କାର୍ଯ୍ୟକ୍ରମ ନେଉଛି।
ସେପଟେ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ପଦଯାତ୍ରା ଆୟୋଜନ କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କଟକ ତେଲେଙ୍ଗାପେଣ୍ଠ ସ୍ଥିତ ଗାନ୍ଧୀ ସ୍ମୃତି ପୀଠରୁ ବାଲିସାହି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ନେତା ଓ କର୍ମୀ। ବାଲିସାହିରେ ଆୟୋଜିତ ଉତ୍ସବରେ ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଓ ଜଳ ସଂରକ୍ଷଣ ଭଳି ବିଭିନ୍ନ ସାମାଜିକ ଦାୟିତ୍ୱବୋଧକୁ ନେଇ କେନ୍ଦ୍ରମନ୍ତ୍ରୀ ଶପଥ ଗ୍ରହଣ କରିବା ସହ ଉପସ୍ଥିତ ଲୋକଙ୍କୁ ମଧ୍ୟ ଶପଥ ପାଠ କରାଇଥିଲେ। ସେପଟେ ବାଲେଶ୍ୱରରେ ପଦଯାତ୍ରାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗାନ୍ଧିଜୀଙ୍କ ନୀତି ଆଦର୍ଶ ମହାନ, ତେଣୁ ବାପୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ପରାମର୍ଶ ଦେଇଥିଲେ। ସେପଟେ ନିଜର ସୁରକ୍ଷା ପାଇଁ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ମୌଳିକ ବିଚାରକୁ ଆଜି ସମୟରେ ଆବଶ୍ୟକତାକୁ ଦେଖିକି ସ୍ୱଚ୍ଛ ଭାରତ ଆନ୍ଦୋଳନ, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୁଦ୍ଧରେ ଜନସଚେତନତା, ବୃକ୍ଷରୋପଣ ଏଭଳିଆ ଅନେକ ରଚନାତ୍ମକ କାର୍ଯ୍ୟକ୍ରମକୁ ସମାଜରେ ଆଉ ଥରେ ଏକ ଜନ ଆନ୍ଦୋଳନର ରୂପ ଦେବା, ଏଇଟା ତାର ଉଦ୍ଦେଶ୍ୟ।
ଆଜିଠାରୁ ପ୍ଲାଷ୍ଟିକ୍ ପୁରା ଛାଡ଼ିବା କଥା। କଥାଟା ଯେଡ଼େ ସହଜ କହିଦେଉ ସେମିତି ତ ନୁହଁ, ଏଇଟା କଠିନ କଥା। ପ୍ଲାଷ୍ଟିକ୍ ଜୀବନଚର୍ଯ୍ୟାର ଅଙ୍ଗ ହେଇଗଲାଣି, ସେଥିପାଇଁ ତାର ବିକଳ୍ପ ପ୍ରସ୍ତୁତି ବି ହେଉଛି। ଆମେ କିଛି କାଗଜ କଳ ଯେଉଁମାନେ କଲେ ତାଙ୍କୁ ଉତ୍ସାହିତ କରୁଛୁ। କାଗଜ ଖୋଳ କରୁଛନ୍ତି, କିଛି କନା ଖୋଳ କରୁଛନ୍ତି, କିଛି ବୁରାର ଖୋଳ କରୁଛନ୍ତି।
ସେପଟେ ଆଜି ରାଜଧାନୀରେ ପିସିସି କରିଥିଲା ଅହିଂସା ପଦଯାତ୍ରା। ଜନତା ମଇଦାନରୁ ପଦଯାତ୍ରା କଂଗ୍ରେସ ଭବନରେ ପହଞ୍ଚିବା ପରେ ଆୟୋଜିତ ହୋଇଥିଲା ସଭା। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଦେଶ ଓ ରାଜ୍ୟର ବିକାଶକୁ ଆଗେଇ ନେବା ପାଇଁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା। ସେପଟେ କଟକ ସାଲେପୁରର ଲୁଣାହାରରେ ପଦଯାତ୍ରା ସହ ରଶ୍ମିତା ସେଠୀଙ୍କ ଘରେ ଭୋଜନ କରିଥିଲେ କଂଗ୍ରେସର ନେତୃବୃନ୍ଦ। ଜାତି ବର୍ଣ୍ଣ ନିର୍ବିଶେଷରେ ରାଜ୍ୟରେ ଭାଇଚାରା ଓ ସଦ୍ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ କଂଗ୍ରେସର ଏଭଳି ଉଦ୍ୟମ ବୋଲି କହିଥିଲେ ପିସିସି ସଭାପତି।
पूरे देश में पदयात्रा करके और एक मैसेज, एक जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प लिया।
ଗାନ୍ଧିଜୀଙ୍କର ସତ୍ୟ, ଅହିଂସା, ସେବା, ଏଇ କଥାକୁ ନିଜେ ଆଗେ ପ୍ରାକ୍ଟିସ୍ କରିବାର ଅଛି।
ଡାଲି, ବଡ଼ିଚୁରା, ବାଇଗଣ ଚଟଣି, ଆଳୁ ଭର୍ତ୍ତା, ଶାଗ ଭଜା ଏସବୁ।
ଆପଣ ନିଜେ ପରସିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
କେବଳ ପଦଯାତ୍ରା ନୁହେଁ, ବାପୁଙ୍କ ସହ ଜଡ଼ିତ ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଗାନ୍ଧୀଙ୍କ ଆଦର୍ଶ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ସବୁ ଦଳ। Bureau report, news 18 Odia.